ହାଇ ଫ୍ରେଣ୍ଡସ୍, ଯେତେବେଳେ ବି ଆପଣ ଏନ୍ଏଚ୍ରେ ଯାଉଛନ୍ତି ବା ଗାଡ଼ି ଚଲାଉଛନ୍ତି ଏନ୍ଏଚ୍ରେ, କେବେ ବି ଆପଣ ବଡ଼ ଗାଡ଼ି, 10 ଚକିଆ ଗାଡ଼ି ହେଉ କିମ୍ବା କୌଣସି ବି ବଡ଼ ଗାଡ଼ି, ଡମ୍ଫର ଫମ୍ଫର କିଛି ବି ଗାଡ଼ି, ବଡ଼ ଗାଡ଼ି ଯେଉଁଗା, ସେ ବଡ଼ ଗାଡ଼ିର ସାଇଡ଼୍ରେ କେବେ ବି ଆପଣ ରହିବେନି। ଯଥାସମ୍ଭବ ଆପଣ ଚାହିଁବେ ଯଦି ପଛରେ ରହିପାରନ୍ତି କିମ୍ବା ଓଭରଟେକ୍ କରିକି ଆଗକୁ ପଳେଇ ଯାଇପାରନ୍ତି। ଏଇଭଳିଆ ସାଇଡ଼୍ରେ କେବେ ବି ରହିବେ ନାହିଁ। ସାଇଡ଼୍ରେ ରହିବା ଦ୍ୱାରା କ'ଣ ହେବ? ଯଦି ଭୁଲବଶତଃ ଗାଡ଼ିର ଟାୟାର ଲିକ୍ କଲା ବଡ଼ ଗାଡ଼ିର, ତାହେଲେ ଟାୟାରରେ ଲିକ୍ କଲା ପରେ ଗାଡ଼ି ତା'ର ଭାରସାମ୍ୟ ହରାଇ ବସେ। ତେଣୁ ସେ ତୁରନ୍ତ ବାଁ ଡ୍ରାଇଭର ଯଥାସମ୍ଭବ ଚେଷ୍ଟା କରେ ବାଁ ପଟକୁ ଗାଡ଼ି, ଡ୍ରାଇଭର ଯଥାସମ୍ଭବ ଚେଷ୍ଟା କରେ ବାଁ ପଟକୁ ଗାଡ଼ି ନେବା ପାଇଁ। ତେଣୁ ଆପଣମାନେ କେବେ ବି ବଡ଼ ଗାଡ଼ି, ଡମ୍ଫର ହେଉ କି 10 ଚକିଆ ଗାଡ଼ିର ସାଇଡ଼୍ରେ କେବେ ବି ରହିବେନି। ଯେତେବେଳେ ବି ଆପଣ ଗାଡ଼ି ଏନ୍ଏଚ୍ରେ ଚଲାଉଛନ୍ତି ବା ଯେକୌଣସି ରାସ୍ତାରେ ବି ଚଲାନ୍ତୁ, ବଡ଼ ଗାଡ଼ିର ସାଇଡ଼୍ରେ କେବେ ବି ରହିବେନି। ଆଇଦାର ଓଭରଟେକ୍ କରିକି ପଳେଇବେ କିମ୍ବା ଗାଡ଼ିର ପଛରେ, 10 ଚକିଆ ଗାଡ଼ିର।